ଭୁବନେଶ୍ୱର ପ୍ରେସଛକରେ ଯୁବକଙ୍କୁ ହତ୍ୟା ଘଟଣା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍‌ର ଯାଞ୍ଚ ଆରମ୍ଭ ହୋଇଛି। ସେପଟେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଚିଣ୍ଟୁ ପରିଡ଼ାଙ୍କ ପରିବାର ଲୋକେ। ଘଟଣାରେ ଆହୁରି ସମ୍ପୃକ୍ତ ଥିବା ଅଭିଯୋଗ କରିବା ସହ ସେମାନଙ୍କୁ ମଧ୍ୟ ଗିରଫ କରାଯାଉ ବୋଲି ଦାବି କରିଛନ୍ତି ପରିବାର ଲୋକେ। ମୁଖ୍ୟ ଅଭିଯୁକ୍ତ ସମେତ 3 ଜଣଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଗିରଫ 3 ଅଭିଯୁକ୍ତ ହେଲେ ମିଲୁ, ସତ୍ୟ ଓ ଜିତେନ୍ଦ୍ର। ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ, ସ୍କୁଟି ଏବଂ କାର ଜବତ କରିଛି ପୋଲିସ। ଭାଇଗିରି ଓ ଜଣେ ଯୁବତୀଙ୍କୁ କମେଣ୍ଟ ମରାକୁ ନେଇ ଗତକାଲି ନିରଞ୍ଜନ ପରିଡ଼ା ଓରଫ ଚିଣ୍ଟୁ ପରିଡ଼ାକୁ ହତ୍ୟା କରିଥିଲେ ଅଭିଯୁକ୍ତ। ସୂଚନା ଅନୁସାରେ ଗତକାଲି ବିଶାଲ ପାତ୍ରଙ୍କ ସମେତ 3 ଜଣ ମୋମୋ ଖାଇବାକୁ ଯାଇଥିଲେ। ଅଭିଯୁକ୍ତ ମିଲୁ, ସତ୍ୟ ଓ ଜିତେନ୍ଦ୍ର ମଧ୍ୟ ସେଠାରେ ଥିଲେ। ହେଲେ କମେଣ୍ଟ ମରାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ସ୍ଥାନୀୟ ଲୋକଙ୍କ ହସ୍ତକ୍ଷେପରେ ସମାଧାନ ହୋଇଥିଲା ଇଏ ଘଟଣା। ପୁଣି ଥରେ ବଚସା ହେବାରୁ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିଲା। 3 ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ କେହି ପାଖରେ ରଖିଥିବା ଛୁରୀରେ ଚିଣ୍ଟୁକୁ ଆକ୍ରମଣ କରିଥିଲେ। ଏହି ସମୟରେ ଅଟକାଇବା ବେଳେ ଆହତ ହୋଇଥିଲେ ବିଶାଲ ଏବଂ ଅନ୍ୟ ଜଣେ। ଫଳରେ ଘଟଣାସ୍ଥଳରେ ଚିଣ୍ଟୁର ମୃତ୍ୟୁ ହୋଇଥିଲା।
ମାନେ କଥାବାର୍ତ୍ତା କରି ଯେଉଁ ମୃତ୍ୟୁବରଣ ହେଉଛି ପିଲାମାନେ, ସେଠି ତାର କିଛି ତଦାରଖ କରିବେ, କିଛି କାର୍ଯ୍ୟାନୁଷ୍ଠାନ କରିବେ ନା ପିଲା ସେଠି ନିଶା ପାଇବ, ନ୍ୟାୟ ପାଇବ। ବାପା ମାଆର ଗୋଟିଏ ପୁଅ ପଳେଇଲା, ସେ ବାପା ମାଆ ସେ କେମିତି ସମ୍ଭାଳି ରହିବେ? ଆଇନ ଅନୁସାରେ ଯେତିକି ଦଣ୍ଡ ମିଳିବା କଥା ସେଠି ମିଳିବା ଦରକାର।
ଆମେ ଚାହୁଁଛୁ କି ତାକୁ କାନୁନ ଯେମିତି ସେମିତି ସାଜ ଦେଉ, ଯେମିତି ସେ ଆଉ ଦିନ ଯେମିତି ଆଉ କେହି ଇଏ ଆସିବେନି। 4 ଜଣ ଥିଲେ ଆମେ ଶୁଣୁଛୁ, 4 ଜଣଙ୍କୁ ଆଗ ସଜା ଦେବା ଦରକାର।
ପ୍ରେସ୍ ଛକ ପାଖରେ ହଠାତ୍ 4-5 ଜଣ ଯୁବକ ଆସି ତାଙ୍କୁ ଧରି ପକାଇ ଛୁରୀ ମାଡ଼ ମାରି ଦେଇଥିଲେ, ଯେଉଁଦ୍ୱାରା ତା'ର ମୃତ୍ୟୁବରଣ ହୋଇଯାଇଛି। ବର୍ତ୍ତମାନ ଆମେ ଚାହୁଁଛୁ, ପୁଲିସ ପାଖରେ ଦାବି କରୁଛୁ ଯେ ଧରିଥିବା ଦୋଷୀ ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଧରିକି ତାଙ୍କୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ଯେମିତି ସେ ଜୀବନ ସାରା ଅନୁଭବ କରିବେ ଯେ ଏମିତି ଗୋଟେ ନିରୀହ ଜୀବଟାକୁ ମାରିବା କି ମଣିଷଟାକୁ ମାରିବା କେତେ କଷ୍ଟଦାୟକ, ସେଇଟାକୁ ତାଙ୍କୁ ଅନୁଭବ କରିବାକୁ ଦିଆଯାଉ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ 3 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଏବଂ କ'ଣ କ'ଣ ସବୁ ଜିନିଷଗୁଡ଼ିକୁ ଜବତ କରିଛି ପୋଲିସ?
ଦେଖନ୍ତୁ, ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଆପଣ ଦେଖୁଥିବେ, ସାଇଣ୍ଟିଫିକ୍ ଟିମ୍ ସହିତ ଶହୀଦନଗର ଥାନା ପୋଲିସ ଛାନଭିନ ଆରମ୍ଭ କରିଛି। ବିଶେଷ କରି ରକ୍ତ ଲଗା ଛୁରୀ ମଧ୍ୟ ଜବତ କରାଯାଇଛି ଏବଂ ଚିଣ୍ଟୁ ପିନ୍ଧିଥିବା ଜ୍ୟାକେଟକୁ ମଧ୍ୟ ପୋଲିସ ଜବତ କରିଛି, ସେଥିରେ ମଧ୍ୟ ରକ୍ତ ଲଗା ରହିଥିଲା। ଏବଂ ଆପଣ ଦେଖୁଥିବେ, ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ତାର ତଦନ୍ତ କରୁଛି ଏବଂ ତଦନ୍ତ ସମୟରେ କ'ଣ ବାହାରିଛି।
ଛୁରୀଟା ଯୋଉ ଲାଗିଥିଲା ସେଟା ଘଟଣା ବେଳର ଛୁରୀ ଭାବୁଛନ୍ତି ଆପଣ?
ନା, କହିହେବନି, ସେଟା ଏକ୍ଜାମିନେସନ୍ ହେଲା ପରେ ତା ବ୍ଲଡ଼ ଅଛି ନ ଅଛି ଚେକିଂ କଲା ପରେ କହିବ।
ମ୍ୟାଡ଼ାମ, କିନ୍ତୁ ସେଟା ବ୍ଲଡ ଷ୍ଟେନ୍ ଭଳି ଜଣା ପଡୁଛି।
ଜଣାପଡ଼ୁଛି।
ଆଉ କିଛି ମିଳିଲାଣି ପ୍ରାକ୍ ସୂଚନା କି ପ୍ରମାଣ ସେମିତି କିଛି ଘଟଣାସ୍ଥଳରୁ?
ସେଇଟା ଇନଭେଷ୍ଟିଗେଟିଂ ଅଫିସରଙ୍କୁ ପଚାରନ୍ତୁ, କହିପାରିବେ।
ଓକେ, ଆପଣ ଶୁଣୁଥିଲେ।
ହଁ, ଗୋଟେ ଛୁଟି ମିଳିଛି। ହଁ, ରକ୍ତ ବ୍ଲଡ଼ ଷ୍ଟେନ୍ ପଡ଼ିଛି, ଛୁରୀ ମିଳିଛି, ସେଗୁଡ଼ା ଦେଖାଯାଉଛି। ଆଉ ଜ୍ୟାକେଟ୍ରେ ବି ସେଟା ତ କହିହେବନି, ଲାଗିଛି, ସେଟା ତଦନ୍ତ ପରେ ହିଁ ଜଣାପଡ଼ିବ।
ମ୍ୟାଡ଼ାମ୍, କ୍ରାଇମ୍ ସିନ୍କୁ ଆସିଥିଲେ, କ'ଣ ମ୍ୟାଡ଼ାମ୍ ଦେଖିଲେ ସାଇଣ୍ଟିଫିକ୍, କ'ଣ ସବୁ ଜିନିଷ ଆପଣ ସେଠୁ କଲେକ୍ଟ କଲେ ମ୍ୟାଡ଼ାମ୍?
ଏଇ ବ୍ଲଡ଼ ଷ୍ଟେନ୍ ଜ୍ୟାକେଟ୍ ଗୋଟେ ଆଉ ଗୋଟେ ନାଇଫ୍।
ମ୍ୟାଡ଼ାମ୍, କେତେ ଡିପ୍ ଇଞ୍ଜୁରି ହେଇଛି ସେ ଛୁରୀରେ ଜଣାପଡ଼ୁଛି ମ୍ୟାଡ଼ାମ୍?
ସେମିତି କହିହେବନି, ସେଇଟା ତ ଇଞ୍ଜୁରି ଦେଖିଲେ ଜଣାପଡ଼ିବ।
ମ୍ୟାଡ଼ାମ୍, ସ୍ପଟ୍କୁ ଆସି କ'ଣ କ'ଣ, ମାନେ କେଉଁ କେଉଁ ଜିନିଷ ଆପଣ ଏମିତି କଲେକ୍ଟ କଲେ ଯେଉଁଟା ଆପଣଙ୍କୁ କ୍ରାଇମ୍ ଜିନିଷକୁ, ମାନେ କ୍ରିମିନାଲକୁ ଧରିବା ପାଇଁ କି ସହାୟକ ହେବ?
ସେଇ ଯାହା ଆମେ ପାଇଲୁ ବ୍ଲଡ଼ ଷ୍ଟେନ୍, ସେଇ ବ୍ଲଡ଼ ଷ୍ଟେନ୍, ନାଇଫ୍, ଜ୍ୟାକେଟ୍, କେତେ ଡିଷ୍ଟାନ୍ସରେ ଆଟାକ୍ ହେଇଛି, ସେଗୁଡ଼ା ସବୁ ଇନଭେଷ୍ଟିଗେଟ୍ ଡିଫରେଣ୍ଟ ଆଙ୍ଗେଲରୁ ଇନଭେଷ୍ଟିଗେଟ୍ ହେଲା।
ମ୍ୟାଡ଼ାମ୍, ଜଣାପଡ଼ିବ କି କେତେ ଜଣ ଆକ୍ୟୁଜ୍ ଥିଲେ ବା କେମିତି କେତେ ଜାଗାରୁ କେତେ ବାଟ ଗୋଡ଼େଇ ଗୋଡ଼େଇ ମାରିଛନ୍ତି?
ଆଉ ସେଇଟା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କି ଅଲଗା CCTV footage ବଗେରା ଚେକ୍ କଲେ ଜଣାପଡ଼ିବ।
ମ୍ୟାଡ଼ାମ୍, CCTV footage ପାଇଛନ୍ତି?
ସେଇଟା ତଦନ୍ତକାରୀ ଅଫିସର କହିପାରିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସାଇଣ୍ଟିଫିକ୍ ଅଫିସର ଯାହା କହୁଥିଲେ ଯେ ରକ୍ତ ଲଗା ଛୁରୀ ଜବତ କରାଯାଇଛି, ଜ୍ୟାକେଟ୍ ମଧ୍ୟ ଜବତ କରାଯାଇଛି ଏବଂ ବାକି ପାରିପାର୍ଶ୍ୱିକ ସ୍ଥିତି ଏବଂ ଆନୁଷଙ୍ଗିକ ଯେଉଁ ପ୍ରମାଣ ଯୋଗାଡ଼ କରିବାରେ ସାଇଣ୍ଟିଫିକ୍ ଟିମ୍ ଲାଗିଛି। ଆପଣ ଦେଖୁଥିବେ, ଇଏ ହେଉଛି ସେଇ ସ୍ପଟ୍ ଯେଉଁ ସ୍ପଟ୍ରେ ତାକୁ ହତ୍ୟା କରାଯାଇଥିଲା। ଏବଂ ବିଶେଷ କରି ଦେଖୁଛନ୍ତି ଆପଣ, ଯେଉଁମାନେ ରହିଛନ୍ତି, ଯେଉଁ ଗାଡ଼କଣବାସୀ ମଧ୍ୟ ଆସିଛନ୍ତି ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, ଯେଉଁ ହତ୍ୟା ହେଇଛି, ଆପଣମାନେ ଆସିଥିଲେ, କିଛି ସମୟ ଉତ୍ତେଜନା ପ୍ରକାଶ ପାଇଥିଲା। ବିଶେଷ କରି କାହିଁକି ହତ୍ୟାକାଣ୍ଡ ଘଟିଲା, କ'ଣ ହେଇଥାଇପାରେ?
ଏଇଟା ଆକ୍ରୋଶମୂଳକ ଭାବେ ହତ୍ୟାକାଣ୍ଡ କରାଯାଇଛି। କାଲି ସନ୍ଧ୍ୟା 6:50ରେ କିଛି ଯୁବକ ଆସିଲେ, ଏଠି ଆସିକି ଜଷ୍ଟ ଏଇ ମୋମୋ କେୟାର ପାଖରେ ଆକ୍ରୋଶମୂଳକ ଗୋଟେ ଛୋଟ ପିଲାଟି ଆମର ଚିଣ୍ଟୁ ପରିଡ଼ା ହେଲେ ତାକୁ ହାଣି ଦେଇକି ତା ପେଟରୁ ଆଘାତ ଲାଗିଲା। ସେ
ଆପଣମାନେ ଆସିଥିଲେ, ଏବେ କହୁଥିଲେ କେଟିଏମ୍ ସୋରୁମର,
ଏଥିରେ ସମ୍ପୃକ୍ତ କେଟିଏମ୍ ମାଲିକ, ମୁଖ୍ୟ କେଟିଏମ୍ ମାଲିକ ସମ୍ପୃକ୍ତ।
ତ କାହିଁକି ସେ ସମ୍ପୃକ୍ତ ହେଲେ ଆପଣ?
ସେ ଯେଉଁ ଝିଅ ଦୁଇଟା ଯାକ ଏଠୁ ହଠାତ୍ ଦୌଡ଼ିକି ଗଲେ, ସେ କ'ଣ ପାଇଁ କେଟିଏମ୍ ଭିତରକୁ ଗଲେ ଏବଂ ତା ଭିତରେ ଯାଇ କଲେ ସେ ଆମ ଭାଇ ବୋଲି। ଯଦି ସେମାନେ ନୁହନ୍ତି, ଏଠି 50ଟା ଦୋକାନ, ତାଙ୍କ ଦୋକାନକୁ କାହିଁ ଗଲେ? ଏଇଟା ଯେଉଁ ମୁଖ୍ୟ ହେଉଛି କେଟିଏମ୍ ମାଲିକ ସମ୍ପୃକ୍ତ 100%।
ନିଶ୍ଚିତ ଭାବରେ ଆଜ୍ଞା, ଆପଣମାନେ କାଲିଠାରୁ ଏବେ କିଛି ସମୟରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା, କ'ଣ ଡିମାଣ୍ଡ ରହୁଛି ଆପଣମାନେ?
ଆମର ଡିମାଣ୍ଡ ଯେଉଁକରି ସେ ନିରୀହ ପିଲାଟା ଆଉ ବାପା ମାଙ୍କର ଗୋଟିଏ ପୁଅ, ତାକୁ ସମ୍ପୂର୍ଣ୍ଣ ଭାବେ ଆମ ଗାଡ଼କଣ ଗ୍ରାମବାସୀ ତରଫରୁ ତାକୁ ନ୍ୟାୟ ପ୍ରଦାନ କରାଯାଉ। ଆଉ ସମ୍ପୂର୍ଣ୍ଣ ତା ଦେହରେ ଯେଉଁ ଆରେଷ୍ଟ ଯେଉଁ କେସ୍ରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ। ୱିଥ୍ ସେ ଯେଉଁ ଝିଅ ଦୁଇଟା ଆଉ ଗୋଟେ ସ୍ତ୍ରୀ ଲୋକ ସହିତ ଆମର ଗୋଟେ ସନ୍ଦେହ ହେଉଛି ସେ ଗାଡ଼ିରେ ତାଙ୍କ ସହିତ ଯୋଜନା ଭାଗବତ ଯେଉଁ ଆସିଥିଲେ ଯେଉଁ ସ୍ତ୍ରୀ ଲୋକଟା, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଗାଡ଼କଣ ବାସିନ୍ଦା ଆସିଛନ୍ତି, ଆଉ ଏଠି ମଧ୍ୟ ଆପଣ ଦେଖୁଥିବେ ଯେଉଁ ରକ୍ତ ଲଗା ପେପର ମଧ୍ୟ ପଡ଼ିଛି ଏବଂ ବିଭିନ୍ନ ଆଡ଼ୁ ତଥ୍ୟ ସଂଗ୍ରହ କରୁଛି ସାଇଣ୍ଟିଫିକ୍ ଟିମ୍। କାରଣ ଏ ଯେଉଁ ଟିମ୍ ତଥ୍ୟ ସଂଗ୍ରହ କରିବ, ଏଥିରେ ଅଭିଯୁକ୍ତମାନଙ୍କୁ ଦୋଷୀ ସାବ୍ୟସ୍ତ କରିବାରେ ଇଏ ହେଉଛି ବଳିଷ୍ଠ ପ୍ରମାଣ। ଏବଂ ଦେଖିବେ ଯେ ଯେହେତୁ ଗତକାଲିଠାରୁ ଘଟଣା ଘଟିସାରିଛି, ତାଙ୍କ ପରିବାର ଲୋକ ମଧ୍ୟ କହିଛନ୍ତି ଯେ ଏ ଅଭିଯୁକ୍ତ 3 ଜଣଙ୍କ ପରେ ମଧ୍ୟ ଆହୁରି ଅନେକ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ତୁରନ୍ତ ଗିରଫ କରାଯାଉ। ଅନ୍ୟପଟେ ଦେଖିବେ ଯେ ନିଶା କାରବାର ହୁଏତ ସେମାନେ କରୁଥିଲେ, ତାଙ୍କ ପରିବାର ଲୋକ ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ତାର ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ ବିଶେଷ କରି କ'ଣ କ'ଣ ମିଳିଛି, ଯେଉଁ ତଥ୍ୟ ପ୍ରମାଣ କ'ଣ କ'ଣ ମିଳିଛି ତାକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲୁଛି। କାରଣ ଏଭଳି ଆତଙ୍କ ଏ ରାଜଧାନୀବାସୀଙ୍କ ଭିତରେ ଏକ ସୃଷ୍ଟି ହେଇଛି ଯେ କଥା କଥାକେ ଛୁରୀ ବନ୍ଧୁକ କଥା କହୁଛି, ତ ନିଶ୍ଚିତ ଭାବରେ ରକ୍ତରଞ୍ଜିତ ହେଉଛି ରାଜଧାନୀ। ଆପଣ ଦେଖୁଥିବେ ଯେ ସାଇଣ୍ଟିଫିକ୍ ଟିମ୍ ତାର ସବୁ ଦିଗକୁ ନେଇକି ତଦନ୍ତ ଚଳାଇଛି, କିଭଳି ଭାବରେ ଦୋଷୀ ସାବ୍ୟସ୍ତ କରାଯିବ, ଅଭିଯୁକ୍ତମାନଙ୍କୁ ବିରୋଧରେ କଠୋରରୁ କଠୋର ତଥ୍ୟ ପ୍ରମାଣ ସଂଗ୍ରହ ହେବ, ସେ ନେଇକି ତଥ୍ୟ ସଂଗ୍ରହ ଚାଲିଛି। ଆପଣ ଦେଖୁଥିବେ ଏବଂ ଗାଡ଼କଣ ଯେଉଁ ଚିଣ୍ଟୁଙ୍କର ଗାଁବାସୀ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ସେମାନେ ମଧ୍ୟ ଡିମାଣ୍ଡ କରୁଛନ୍ତି ଯେ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଯେଉଁ ଅଭିଯୁକ୍ତମାନେ ଆସିଥିଲେ ସେମାନେ ନିଶା କାରବାରରେ ମଧ୍ୟ ସମ୍ପୃକ୍ତ ରହିଥିବା ମଧ୍ୟ ଗ୍ରାମବାସୀମାନେ ଡିମାଣ୍ଡ କରୁଛନ୍ତି।
ଓକେ, ଭୁବନେଶ୍ୱରରେ ଯୁବକଙ୍କୁ ଛୁରା ମାଡ଼ ଘଟଣାର ଏବେ ବି ତନାଘନା ଚାଲିଛି। ସାଇଣ୍ଟିଫିକ୍ ଟିମ୍ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଅଧିକ ତଥ୍ୟ ପ୍ରମାଣ ବର୍ତ୍ତମାନ ସମୟରେ ଯୋଗାଡ଼ ଚାଲିଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ସମେତ 3 ଜଣଙ୍କୁ ଏବେ ପୋଲିସ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଥିଲେ, ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।